ରାଜଧାନୀରୁ ଗୋଟିଏ ଦିନରେ 3 ନିଖୋଜ, ଜଣେ ନାବାଳକ, 2 ଜଣ ନାବାଳିକାଙ୍କ ମିଳୁନି ପତ୍ତା। ଫଟୋ ସହ ପୋଷ୍ଟର ଜାରି କଲା ପୁଲିସ। ପରିଚୟ ଦେଲେ ମିଳିବ 50,000 ଟଙ୍କାର ପୁରସ୍କାର। ରାଉରକେଲାରେ ଜଙ୍ଗଲ ଭିତରୁ ଯୁବତୀଙ୍କ ମୃତଦେହ ଉଦ୍ଧାର। ତଣ୍ଟି ଚିପି ନିର୍ମମ ଭାବେ ହତ୍ୟା କରାଯାଇଥିବା ସୂଚନା। ମୃତ ଯୁବତୀଙ୍କ ପରିଚୟ ମିଳିପାରିନାହିଁ। କିଏ ଓ କାହିଁକି ହତ୍ୟା କଲା, ମୃତଦେହ ଏଠାକୁ କେମିତି ଆସିଲା, ଖୋଲତାଡ଼ କରୁଛି ପୁଲିସ। ସମଲେଶ୍ୱରୀ ମନ୍ଦିର କ୍ୟାମ୍ପସ ଭିତରେ ମଦ ମାଂସର ଆସର। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭାବାବେଗ ସହ ସାଂଘାତିକ ଖେଳ। ଶହ ଶହ ସୁରକ୍ଷାକର୍ମୀ ଓ ସିସିଟିଭି କ୍ୟାମେରା ଥାଇ ମନ୍ଦିର ପରିସରରେ ଚିକେନ ଓ ମଦ ପାର୍ଟି କେମିତି ହେଲା, ଉଠିଲା ପ୍ରଶ୍ନ। କଲେଜ ଛାତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ, ଗୁରୁତର ଅବସ୍ଥାରେ ଗୋପ ଡାକ୍ତରଖାନାରେ ଭର୍ତ୍ତି। ଛାତ୍ରୀ ଜଣକ ଯୁକ୍ତ 2 ପରୀକ୍ଷା ଦେବାକୁ ଯାଉଥିବା ବେଳେ ବ୍ଲେଡ୍ରେ ଆକ୍ରମଣ କଲେ ଦୁର୍ବୃତ୍ତ। ଛାତ୍ରୀଙ୍କ ବେକରେ ଗଭୀର କ୍ଷତ ଲାଗିଥିବା ସୂଚନା। ଘଟଣାକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। 5 ବର୍ଷୀୟ ଶିଶୁ କନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ନିକଟସ୍ଥ ଜଙ୍ଗଲରେ ଦୁଷ୍କର୍ମ କଲା ଯୁବକ। ସୁନ୍ଦରଗଡ଼ ହେମଗିରି ଅଞ୍ଚଳରେ ଲଜ୍ଜା। ଗୁରୁତର ଅବସ୍ଥାରେ ଶିଶୁ କନ୍ୟାର ଚାଲିଛି ଚିକିତ୍ସା। ଦୁଷ୍କର୍ମକାରୀଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ପୁଲିସ। ଜଳୁଛି ଝାରସୁଗୁଡ଼ା। ଲଗାତାର 4 ଦିନ ହେଲା ଝାରସୁଗୁଡ଼ା ରାଜ୍ୟର ଉତ୍ତପ୍ତ ସହର। ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ 36 ଡିଗ୍ରୀ ଉପରେ ତାପମାତ୍ରା। ସ୍ୱାଭାବିକଠାରୁ ଅଧିକ ରହୁଛି ତାପମାତ୍ରା। ଭୁବନେଶ୍ୱରରୁ କୋରାପୁଟ ଆସୁଥିବା ହୀରାଖଣ୍ଡ ଏକ୍ସପ୍ରେସରୁ ମିଳିଲା ମୃତଦେହ। ମୃତ କଣ୍ଟିଲୋ ନୂଆବଜାର ଅଞ୍ଚଳର ମନୀଷ ଦାସ। ରାୟଗଡ଼ା ଟିକିରି କମ୍ପାନୀରେ ସେ କାମ କରୁଥିଲେ। ଗତକାଲି ଭୁବନେଶ୍ୱରରୁ ଟିକିରି ଆସୁଥିଲେ। ନିଆଁ ଲାଗି ପରିବା ଦୋକାନ ପାଉଁଶ, ଜଳିଗଲା ପନିପରିବା ଓ ଫଳ। କଳାହାଣ୍ଡି ଜିଲ୍ଲା ଲୋକସରା ବ୍ଲକ ଆମପାଣି ଜାତୀୟ ରାଜପଥ କଡ଼ ଦୋକାନରେ ଲାଗିଲା ନିଆଁ। ଦମକଳ ବାହିନୀ ନିଆଁକୁ କଲେ ଆୟତ୍ତ। ଦୁର୍ଘଟଣାର କାରଣ ଅସ୍ପଷ୍ଟ। ଟମାଟୋ କେଜି ମାତ୍ର 1 ଟଙ୍କା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳ ପଦ୍ମପୁରରୁ ଆସିଲା ବିକଳ ଚିତ୍ର। ବଜାର ଅଭାବରୁ ବିକ୍ରି ହୋଇପାରୁନି, ବିଲରେ ସଢୁଛି ଟମାଟୋ। ଧାର କରଜ କରି ଟମାଟୋ ଚାଷ କରିଥିବା ଚାଷୀ ଚିନ୍ତାରେ। ଘରେ ପଶିଲା ଟ୍ରକ୍, ଶୋଇଥିବା ସମୟରେ ଜଣଙ୍କର ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ କରମୂଳ ହାତୀବାରି ଗ୍ରାମରେ ଅଘଟଣ। ଟ୍ରାକ୍ଟରକୁ ଧକ୍କା ଦେଇ ଘରେ ପଶିଗଲା ଟ୍ରକ୍।